ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Study with Rajashree Madam. କେମିତି ଅଛ ପିଲାମାନେ? ଆଶା କରୁଛି ସମସ୍ତେ ଭଲରେ ଥିବ। ତାହେଲେ ଆଜି ଆମେ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରୁଥିବ, ଦଶମ ଶ୍ରେଣୀ ଜୀବବିଜ୍ଞାନ ବିଷୟରେ ଆମେ ପଢ଼ିବା। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ କରିଅଛ, ସେମାନେ ପ୍ରଥମେ ଚ୍ୟାନେଲକୁ ଯାଇକି ପୂର୍ବର ଯେଉଁ ଭିଡ଼ିଓ ଗୁଡ଼ିକ ଅଛି, ତୁମର ପୂର୍ବ ଚାପ୍ଟର ଗୁଡ଼ିକର ଯେଉଁ ଭିଡ଼ିଓ ସବୁ ଅଛି, କଣ୍ଟେଣ୍ଟ ପାର୍ଟ ଅଛି ଏବଂ କୋଶ୍ଚିନ୍ ଆନ୍ସର୍ ପାର୍ଟ ମଧ୍ୟ ଅଛି, ସେଗୁଡ଼ିକୁ ସବୁ ଦେଖ, ବୁଝ। ଯାହାର ବି କିଛି ଡାଉଟ୍ ରହୁଛି, ସେଟା ମୋତେ କମେଣ୍ଟରେ ଜଣାଅ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କର, ସେୟାର କର ଏବଂ ମୋତେ କମେଣ୍ଟରେ ଜଣାଅ। ତା ପୂର୍ବରୁ କହିବାକୁ ଭୁଲିବ, ଗୋଟେ କଥା କହିବି ଯେ ଭିଡ଼ିଓକୁ ସମସ୍ତେ ପ୍ରଥମେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା ମୋର ଭିଡ଼ିଓ ତୁମ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତାହେଲେ ଚାଲ, ଆଜିର ଭିଡ଼ିଓ ଡେରି ନ କରିକି ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପୂର୍ବ ଭିଡ଼ିଓରେ ଆମେ ପଢ଼ୁଥିଲେ ଚାପ୍ଟର 10 ବିଷୟରେ ଆମେ ପଢ଼ୁଥିଲେ, ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ପଢ଼ୁଥିଲେ, ଯାହାର କି ପାର୍ଟ 1 ଆଣ୍ଡ ପାର୍ଟ 2 ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ପାର୍ଟ 3 ବିଷୟରେ ପଢ଼ିବାକୁ ଯାଉଛେ। ପାର୍ଟ 1 ଆଣ୍ଡ ପାର୍ଟ 2 ଯେଉଁମାନେ ନ ଦେଖିଛ, ସେମାନେ ଚ୍ୟାନେଲକୁ ଯାଇକି ନିଶ୍ଚୟ ଦେଖିପାରିବ। ତାପରେ ଆଜି ଆମେ ପାର୍ଟ 3 ବିଷୟରେ ପଢ଼ିବା। ବିଷ୍ଣୋଇ ସମ୍ପ୍ରଦାୟ ଏବଂ ବନ୍ୟପ୍ରାଣୀ ସୁରକ୍ଷା। ଭାରତର ମୁଖ୍ୟତଃ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ବାସ କରୁଥିବା ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ ତାଙ୍କ ଧର୍ମଗୁରୁଙ୍କ ଉପଦେଶ ମାନି ଆରମ୍ଭରୁ ପ୍ରକୃତ ପ୍ରେମୀ। ମାନେ ବିଷ୍ଣୋଇ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଧର୍ମଗୁରୁ ସବୁବେଳେ କହିଛନ୍ତି କି ପ୍ରକୃତି ପ୍ରେମୀ ହେବା ବା ପ୍ରକୃତିକୁ ଆମେ ଭଲ ପାଇବା। ତେଣୁ ଯେଉଁ ଏଇ ବିଷ୍ଣୋଇ ସମ୍ପ୍ରଦାୟର ଲୋକମାନେ କେଉଁଠି କେଉଁଠି ଅଛନ୍ତି ନା ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶରେ ଅଛନ୍ତି। ତେଣୁ ସେମାନେ ସବୁବେଳେ ମାନେ ଜନ୍ମ ଆରମ୍ଭରୁ ହିଁ ସେମାନେ ବା ତାଙ୍କ ଜୀବନର ଆରମ୍ଭରୁ ହିଁ ସେମାନେ କ'ଣ ନା ପ୍ରକୃତି ପ୍ରେମୀ ବା ପ୍ରକୃତିକୁ ସେମାନେ ଭଲ ପାଆନ୍ତି। ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ। କେହି ଗଛ କାଟିଲେ ସେମାନେ କୌଣସି ଜୀବନ୍ତ ଗଛକୁ କାଟନ୍ତି ନାହିଁ କି କେହି ଗଛ କାଟିଲେ ସେମାନେ ଦଳଗତ ଭାବରେ ଏହାର ପ୍ରତିରୋଧ କରନ୍ତି। ସେମାନେ ନିଜେ ଗଛ କାଟନ୍ତି ନାହିଁ ବା କାହାକୁ ମଧ୍ୟ କାଟିବାକୁ ଦିଅନ୍ତି ନାହିଁ। ଯେଉଁମାନେ ଗଛ କାଟିବାକୁ ଆସନ୍ତି, ସେମାନେ ଟିମ୍ ବନେଇକି ବା ଦଳଗତ ଭାବରେ ସେମାନଙ୍କୁ ଅଟକାଇଥାନ୍ତି ବା ପ୍ରତିରୋଧ କରିଥାନ୍ତି। 1730 ମସିହାର ଘଟଣା କ'ଣ ହେଇଛି ନା ଯୋଧପୁର ରାଜା ଅଭୟ ସିଂ ଏକ ଦୁର୍ଗ ନିର୍ମାଣ ଉଦ୍ଦେଶ୍ୟରେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁ ତାଙ୍କ ସୈନ୍ୟ ଦଳକୁ ବିଷ୍ଣୋଇ ବାସ କରୁଥିବା ଖେଜରାଲି ଗାଁକୁ ପଠାଇଲେ। ଗ୍ରାମବାସୀମାନେ ଗଛ ନ କାଟିବା ପାଇଁ ସୈନ୍ୟ ଦଳକୁ ଅନୁରୋଧ କଲେ। ସୈନ୍ୟ ଦଳ ଗ୍ରାମବାସୀଙ୍କ କଥା ନ ଶୁଣି ଯେତେବେଳେ କୁରାଢ଼ୀରେ ଗଛ କାଟିବାକୁ ଆରମ୍ଭ କଲେ, ସେତେବେଳେ ଗ୍ରାମବାସୀମାନେ ଗଛଗୁଡ଼ିକୁ କୁଣ୍ଢାଇ ଧରିଲେ। ପରିଣତି ସ୍ୱରୂପ 363 ଗ୍ରାମବାସୀ ଗଛଗୁଡ଼ିକୁ ରକ୍ଷା କରିବାକୁ ଯାଇ ସେମାନଙ୍କର ଜୀବନକୁ ବଳିଦାନ ସ୍ୱରୂପ ଦେଇଥିଲେ। ସାରା ପୃଥିବୀରେ ଏହି ଘଟଣା ବିରଳ। ଏହି ପ୍ରତିରୋଧରେ ମୁଖ୍ୟ ଭୂମିକା ଗ୍ରହଣ କରି ଶହୀଦ ହୋଇଥିବା ମହିୟସୀ ମହିଳା ହେଉଛନ୍ତି ଶ୍ରୀମତୀ ଅମୃତା ଦେବୀ ବିଷ୍ଣୋଇ। ବିଷ୍ଣୋଇ ସମ୍ପ୍ରଦାୟର ବନ୍ୟ ସଂରକ୍ଷଣ ପାଇଁ ଏହି ବିଶେଷ ବଳିଦାନ ଘଟଣାକୁ ମନେ ପକାଇବା ପାଇଁ ଭାରତ ସରକାରଙ୍କ ତରଫରୁ ବିଗତ କିଛି ବର୍ଷ ହେବ ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରାଯାଏ। ତାହେଲେ କ'ଣ ହେଇଛି ନା 1730 ମସିହାରେ ଯୋଧପୁରର ରାଜା ଯିଏ ଥିଲେ ଅଭୟ ସିଂ, ସେ ଗୋଟେ ଦୁର୍ଗ ନିର୍ମାଣ କରିବାକୁ କ'ଣ କଲେ ନା ବଡ଼ ବଡ଼ ବୃକ୍ଷ କାଟିକି ଆଣିବା ପାଇଁ ତାଙ୍କ ସୈନ୍ୟ ଦଳ ଯେଉଁ ଥିଲେ, ଟିମ୍ ଥିଲେ, ଆର୍ମି ଫୋର୍ସ ଥିଲେ, ସେମାନଙ୍କୁ ସେମାନେ ପରମିସନ୍ ଦେଇଥିଲେ। ସେମାନେ କ'ଣ କଲେ ନା ଜାଣିଲେ ଏଇ ଜାଗାରେ କେଉଁଠି ନା ଯେଉଁଠି ବିଷ୍ଣୋଇ ପରିବାର ମାନେ ବା ବିଷ୍ଣୋଇ ଲୋକମାନେ ରହୁଥିଲେ, ଧର୍ମର ଲୋକମାନେ ରହୁଥିଲେ, ସେଠି ସେମାନେ ପ୍ରକୃତି ପ୍ରେମୀ, ଗଛକୁ କାଟନ୍ତି ନାହିଁ। ମାନେ ତାଙ୍କ ସେହି ଅଞ୍ଚଳରେ ହିଁ ଅଧିକ ବୃକ୍ଷ ଥିଲା। ତେଣୁ ସେମାନେ ସେହି ଅଞ୍ଚଳକୁ ଯାଇଥିଲେ ବଡ଼ ବଡ଼ ବୃକ୍ଷ କାଟିବା ପାଇଁକି। ଯେହେତୁ ଏମାନେ ପ୍ରକୃତି ପ୍ରେମୀ, ନିଜେ ଗଛ କାଟନ୍ତି ନାହିଁ ବା ଅନ୍ୟକୁ କାଟିବାକୁ ଦିଅନ୍ତି ନାହିଁ, ତେଣୁ ଏଇ ଗ୍ରାମବାସୀମାନେ, ସରି, ସୈନ୍ୟବାସୀମାନେ ଯେତେବେଳେ ଗଛ କାଟିବାକୁ ଯାଇଥିଲେ, ସେମାନେ କ'ଣ କଲେ ନା ଗଛ ଗୁଡ଼ିକୁ କୁଣ୍ଢେଇକି ଧରିଥିଲେ। ଆଉ ପ୍ରଥମେ ସେମାନେ ସୈନ୍ୟ ଦଳକୁ ଗଛ ନ କାଟିବା ପାଇଁ ଅନୁରୋଧ କରିଥିଲେ। ସେମାନେ ନ ମାନିବାରୁ ଏମାନେ ଗଛ ଗୁଡ଼ିକୁ କୁଣ୍ଢାଇ ଧରିଥିଲେ। କିନ୍ତୁ ସୈନ୍ୟ ଦଳ ତ ପରମିସନ୍ ପାଇଛନ୍ତି ଗଛ କାଟିକି ଆଣିବା ପାଇଁ ନା, ତେଣୁ ସେମାନେ ବାଧ୍ୟ ହୋଇକି ଗଛ କାଟିଲେ। କିନ୍ତୁ ଏମାନେ ଗଛକୁ ଅଟକାଇବା ପାଇଁ ଗଛକୁ କୁଣ୍ଢାଇକି ଧରିଲେ। ଫଳରେ 363 ଜଣ ବିଷ୍ଣୋଇ ଗ୍ରାମବାସୀମାନେ କ'ଣ ହେଲା ନା ନିଜ ଜୀବନ ଦେଇ ଦେଇଥିଲେ। ତେଣୁ ଏଇ ଘଟଣା ପୁରା ପୃଥିବୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେଥିପାଇଁ କି ସେମାନଙ୍କୁ ସମ୍ମାନ ଦେଇକି ବିଗତ କିଛି ବର୍ଷ ହେବ ଆମ ଭାରତ ସରକାରଙ୍କ ତରଫରୁ ଅମୃତା ଦେବୀ, ଏଥିରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ବା ଯେଉଁ ମହିୟସୀ ମହିଳା ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ନାଁ ହେଉଛି ଅମୃତା ଦେବୀ ବିଷ୍ଣୋଇ। ତେଣୁ ସିଏ ତାଙ୍କ ନାଁ ଅନୁସାରେ ସରକାରଙ୍କ ତରଫରୁ ଗୋଟେ ଜାତୀୟ ପୁରସ୍କାର ପ୍ରଦାନ କରାଯାଉଛି। ଅମୃତା ଦେବୀ ବିଷ୍ଣୋଇ ବନ୍ୟପ୍ରାଣୀ ସଂରକ୍ଷଣ ଜାତୀୟ ପୁରସ୍କାର ପ୍ରଦାନ କରାଯାଉଛି। ତାପରେ ନେକ୍ସଟ ଦେଖ, ଜଙ୍ଗଲ ଓ ବନ୍ୟଜୀବ କ୍ଷୟର କାରଣ। ଏଇ ଯେଉଁ ଜଙ୍ଗଲ ଓ ବନ୍ୟଜୀବ କ୍ଷୟ ହେଉଛି, ଆର କାରଣ ଗୁଡ଼ିକ କ'ଣ କ'ଣ ହୋଇପାରେ? ଏସବୁ ତୁମେ ଜାଣିଛ, ଆଗରୁ ମଧ୍ୟ ପଢ଼ିଛ। ମୁଖ୍ୟତଃ ହେଉଛି ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବିସ୍ତାର, ହେଲା କି, ଏସବୁ ଆମର ଲୋଭର, ହେଲା କି। ତେଣୁ ଏସବୁ ପାଇଁକି ଆମର ଜଙ୍ଗଲ ଏବଂ ବନ୍ୟଜୀବ କ୍ଷୟ ହେଉଛି? ପ୍ରଥମ କାରଣ ହେଉଛି ବିକାଶ। ବିକାଶ ନାଁରେ ମଣିଷ ଯୋଜନାହୀନ ଭାବରେ ଖଣିଜ ସମ୍ପଦ ଉତ୍ତୋଳନ ପାଇଁ ଜଙ୍ଗଲ ସଫା କରୁଛି, କଳକାରଖାନା ପ୍ରତିଷ୍ଠା ପାଇଁ ଜଙ୍ଗଲ କାଟୁଛି, ଜାତୀୟ ରାଜପଥ, ରେଳପଥ, ଉଡ଼ାଜାହାଜ ପଡ଼ିଆ ତିଆରି ପାଇଁ ଜଙ୍ଗଲ ଧ୍ୱଂସ କରିବା ସହିତ ଭୂମି ରୂପ ମଧ୍ୟ ବଦଳାଉଛି। ତାହେଲେ ବିକାଶ ନାଁରେ ଆମ ସହରକୁ, ଆମ ଗାଁକୁ ଡେଭଲପ୍ କରିବା, ବିକାଶ ମାନେ ଡେଭଲପ୍ କରିବା ନାଁରେ ଯୋଜନା କିଛି ହେଉନି, କିନ୍ତୁ ତା ନାଁରେ ଏଇସବୁ କଟା ଚାଲିଛି। ଯେମିତିକି ଆମର ହାଇୱେ ହେବ, ନ୍ୟାସନାଲ୍ ହାଇୱେ ହେବ, ଟ୍ରେନ୍ ଲାଇନ୍ ଯିବ, ଆଉ ଆମର ଏରୋଡ୍ରମ୍ ଫିଲ୍ଡ ସବୁ ହେବ। ଏସବୁ ପାଇଁକି ଆମେ କ'ଣ କରୁଛେ ନା ଜଙ୍ଗଲକୁ କାଟିକି ସେ ଜାଗା ସବୁ ସଫା କରୁଛେ। ଫଳରେ ଜଙ୍ଗଲ ନଷ୍ଟ ହେବା ଦ୍ୱାରା, ଜଙ୍ଗଲ ହେଉଛି ବନ୍ୟଜୀବମାନଙ୍କର ପରିସ୍ଥାନ। ଯେହେତୁ ଜଙ୍ଗଲ କ୍ଷୟ ହେଇଯାଉଛି, ସେଠି ଯେଉଁ ବାଘ, ଭାଲୁ, ହାତୀ, ଗଣ୍ଡା ଏମାନେ ସବୁ ରହୁଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ ବିପନ୍ନ ହେଉଛନ୍ତି ବା ମରି ହଜି ଯାଉଛନ୍ତି। ଖାଦ୍ୟ ଆଶାରେ ସେଗୁଡ଼ିକ ଜନବସତି ଭିତରକୁ ପ୍ରବେଶ କରୁଛନ୍ତି। ତାହେଲେ ଏଇ ଯେଉଁ ବାଘ, ଭାଲୁ, ହାତୀ ଜଙ୍ଗଲ ଭିତରେ ରହୁଛନ୍ତି, ଯେତେବେଳେ ସେ ଜଙ୍ଗଲ ସଫା ହେଇଯାଉଛି, ସେମାନେ କେଉଁଠି ରହିବେ? କିଛି ମରିଯାଉଛନ୍ତି ବା ଅନ୍ୟ ସ୍ଥାନକୁ ପଳାଉଛନ୍ତି ଏବଂ କିଛି ଲୋକ କ'ଣ କରୁଛନ୍ତି ନା ଯେଉଁମାନେ ଯେଉଁଠି ଲୋକମାନେ ରହୁଛନ୍ତି, ମଣିଷମାନେ ରହୁଛନ୍ତି, ସେଇ ଜାଗାକୁ ପଶି ଆସୁଛନ୍ତି ବା ଗ୍ରାମ ଭିତରକୁ ପଶି ଆସୁଛନ୍ତି। ଫଳରେ ଲୋକମାନେ ମଧ୍ୟ ତାକୁ ଧରିକି ଶିକାର କରୁଛନ୍ତି। ବାଘ ମଣିଷ, ଭାଲୁ ମଣିଷ, ହାତୀ ମଣିଷ ଲଢ଼େଇର କାରଣ ହେଉଛି ମନୁଷ୍ୟର ଦୂରଦୃଷ୍ଟିର ଅଭାବ। ମାନେ ଦୂରଦୃଷ୍ଟି ମାନେ ସେ ଭାବିପାରୁନି ଯେ ମୁଁ ଜଙ୍ଗଲ କ୍ଷୟ କରିବା ଦ୍ୱାରା ଆଗକୁ ମୋର କ'ଣଟା ପରିଣାମ ହେବ। ସେକେଣ୍ଡ କାରଣ ହେଉଛି ଜନବସତି ବୃଦ୍ଧି। ଏଇଟା ସମସ୍ତେ ଜାଣିଛ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଙ୍ଗଲ ଓ ଜଙ୍ଗଲର ଜମି ଉପରେ ଚାପ ପଡ଼ୁଛି। ଗାଁ ସହର ନିକଟରେ ରହିଥିବା ଜଙ୍ଗଲ କାଟି ଲୋକେ ଚାଷ ଜମି ଏବଂ ଘର ତିଆରି କରୁଛନ୍ତି ଏବଂ ନିଜର ଜାଳେଣୀ ଭାବରେ ବ୍ୟବହାର କରୁଛନ୍ତି। ତାହେଲେ ଯେଉଁଗୁଡ଼ା ଜଙ୍ଗଲ ଅଛି, ତାକୁ ସବୁ କାଟିକି ଚାଷ ଜମି କରାଯାଉଛି। ଆଉ ଚାଷ ଜମି ଯେଉଁଗୁଡ଼ା ନ ହେଇପାରିବ, ସେ ଜାଗାରେ କ'ଣ କରୁଛନ୍ତି ନା ଘର। ପ୍ରାୟତଃ ଲୋକମାନେ ଜଙ୍ଗଲ କାଟିକି ଘର ହିଁ ତିଆରି କରୁଛନ୍ତି, ବଡ଼ ବଡ଼ କାରଖାନା ସବୁ ତିଆରି କରୁଛନ୍ତି, ହେଲା କି? ତେଣୁ ଜନସଂଖ୍ୟା, ଜନବସତି ବୃଦ୍ଧି ହେଉଛି। ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ଜଙ୍ଗଲ କ୍ଷୟ ହେଇଯାଉଛି। ଥାର୍ଡ଼ ପଏଣ୍ଟ ତୁମର ଦେଇଛି ଜଙ୍ଗଲ ନିଆଁ। ଅନେକ ସମୟରେ ପ୍ରାକୃତିକ ଉପାୟରେ ବିଜୁଳି ମାରିବା ଯୋଗୁଁ ଅଥବା ମୁଷ୍ଟିମେୟଙ୍କର ଦାୟିତ୍ୱହୀନତା ଯୋଗୁଁ ଲାଗୁଥିବା ଜଙ୍ଗଲ ନିଆଁରେ ହଜାର ହଜାର ଏକର ଜଙ୍ଗଲ ସହ ସେଠାରେ ବାସ କରୁଥିବା ସମସ୍ତ ବନ୍ୟଜୀବ ଭଳି ଜଳି ଧ୍ୱଂସ ହେଉଛନ୍ତି। ଜଙ୍ଗଲରେ ଆମର ଗ୍ରୀଷ୍ମ ଦିନେ ବିଭିନ୍ନ କାରଣରୁ କ'ଣ ହେଉଛି ନା ନିଆଁ ଲାଗିଯାଉଛି ବା ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ବିଜୁଳି ମାରିବା ଯୋଗୁଁ ହେଉ କି ମୁଷ୍ଟିମେୟ ଲୋକ, ଯେଉଁଠି ଯେଉଁ କହିଲା ଯେ ଯେଉଁମାନେ ଜଙ୍ଗଲର ଦାୟିତ୍ୱ ନେଇଛନ୍ତି ବା ବନ ବିଭାଗମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଜଙ୍ଗଲରେ ନିଆଁ ଲାଗିଯାଉଛି। ଆଉ ଜଙ୍ଗଲରେ ଥରେ ନିଆଁ ଲାଗିଲେ ତାକୁ ଆୟତ୍ତ କରିବା ବା କଣ୍ଟ୍ରୋଲ କରିକି ଲିଭେଇବାଟା ବହୁତ କଷ୍ଟ ହେଇଯାଏ। ଯେତିକି ସମୟ ବି ନିଆଁ ଧରିକି ରହେ, ସେତିକି ସମୟରେ ସେଠାର ବହୁତ ଜଙ୍ଗଲ ନଷ୍ଟ ହୋଇଯାଏ ବା ଗଛ ବୃକ୍ଷ ନଷ୍ଟ ହୋଇଯାଏ। ଆଉ ତା ସହିତ ସେଠାରେ ରହିଥିବା ବନ୍ୟ ଜୀବଜନ୍ତୁ ମଧ୍ୟ ନ ପୋଡ଼ିକି ମରିଯାଆନ୍ତି। ଫୋର୍ ପଏଣ୍ଟ ଦେଲା କ'ଣ ନା ବନ୍ୟଜୀବଙ୍କ ଶିକାର। ବିଂଶ ଶତାବ୍ଦୀର ଆରମ୍ଭଠାରୁ 1972 ମସିହା ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଶିକାରୀମାନେ ହାତୀ ଦନ୍ତ, ବାଘ ଛାଲ ପାଇଁ ଉକ୍ତ ବନ୍ୟଜୀବଗୁଡ଼ିକୁ ଅବାଧରେ ଶିକାର କରିବା ଫଳରେ ଅତି ଦ୍ରୁତ ଗତିରେ ବନ୍ୟଜୀବଙ୍କର ସଂଖ୍ୟା ହ୍ରାସ ଘଟିଛି। ଏବେ ସିନା ଆମ ଭାରତ ସରକାରଙ୍କ ତରଫରୁ ଆଇନ ପ୍ରଣୟନ କରାଯାଇଛି କି ଆଉ ତୁମେ ଶିକାର କରିପାରିବ ନାହିଁ, ଯଦି ତୁମେ ଶିକାର କରିବ ତାହେଲେ ତୁମକୁ ନିଶ୍ଚୟ ଦଣ୍ଡ ମିଳିବ ଏବଂ ତା ସହିତ ଜୋରିମାନା ମଧ୍ୟ ମିଳିବ। ତେଣୁ ଏବେ କିଛିଟା ପରିମାଣରେ ଆମର ମାନେ ବନ୍ୟଜନ୍ତୁ ଶିକାର କମିଯାଇଛି। କିନ୍ତୁ 1972 ମସିହା ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ଯେମିତିକି ହାତୀ, ବାଘ, ଏମାନଙ୍କର ଶିକାର କରିକି ହାତୀ ଦାନ୍ତ, ବାଘ ଛାଲ ହେଲା କି ହରିଣ ବା ମୃଗ ଯେଉଁଟା ଆମେ କହୁଛେ, ସେମାନଙ୍କୁ ସବୁ ମାରିକି ସେମାନଙ୍କ ସବୁ ଏଇସବୁ କ'ଣ ଅବାଧରେ, ମାନେ ବିନା ପରମିସନରେ ଅବାଧରେ ମନମୁଖୀ ଭାବରେ ସେମାନଙ୍କୁ ଶିକାର କରାଯାଉଥିଲା। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଭାରତର ବିଭିନ୍ନ ଜଙ୍ଗଲରେ 40,000ରୁ ଅଧିକ ବାଘ ଥିବାର ଜଣାଯାଏ। କିନ୍ତୁ ଅବାଧ ଶିକାର ଫଳରେ 1972 ମସିହା ବେଳକୁ ଭାରତରେ ମୋଟ ବାଘ ସଂଖ୍ୟା 1827 ଥିବା। ଦେଖ, ଏଠି ବିଂଶ ଶତାବ୍ଦୀ ମାନେ ଏଇ 1900 ଷ୍ଟାର୍ଟିଂ ଯେଉଁ ଆମର 1900 ମସିହା ବେଳକୁ, ବିଂଶ ଶତାବ୍ଦୀ ମାନେ ଯେଉଁଟା ଆମେ କହୁଛେ 1900 ମସିହା, 1900 ମସିହା ବେଳକୁ ବାଘ କେତେ ଥିଲେ ନା 40,000ରୁ ବି ଅଧିକ। 72 ବର୍ଷ ମାନେ 72 ବର୍ଷ ଭିତରେ ଆମର କେତେକୁ ପଳେଇ, 972 ବର୍ଷ ଭିତରେ ସେଟାକୁ କେତେ ପଳେଇ ଆଇଲା ନା 1827। 40,000ରୁ 1827କୁ ପଳେଇ, ମାନେ କେତେ କମିଗଲା ଦେଖ। 40,000ରୁ ସେ ଅଧିକ କହିଛି, ମନେକର ଭାବ 40,000 ଥିଲା, ଏଠି 1827 ମାନେ ହାରାହାରି 2000 ପାଖାପାଖି। କେତେ କମିଗଲା ଦେଖୁଛ? 38,000 ବାଘ ମାନେ ଅବାଧରେ ଶିକାର ଯୋଗୁଁ ମରିଯାଇଛନ୍ତି। ତାପରେ ଲାଷ୍ଟ ପଏଣ୍ଟ ତୁମର ଦେଇଛି ଜଙ୍ଗଲ ଅଧିବାସୀଙ୍କ ଆର୍ଥିକ ବ୍ୟବସ୍ଥା। ବିକାଶ ନାଁରେ ଜଙ୍ଗଲ କ୍ଷୟ ଯୋଗୁଁ ଜଙ୍ଗଲ ଜମି ଏବେ ଧ୍ୱଂସ ପାଇବାରେ ଲାଗିଛି। ଜଙ୍ଗଲ ଶ୍ରୀହୀନ ଏବଂ ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ସେଠାକାର ଅଧିବାସୀ ଜଙ୍ଗଲରୁ ସମ୍ବଳ ଯୋଗାଡ଼ କରିବାରେ ଅସମର୍ଥ ହୋଇ ଆର୍ଥିକ ଅନାଟନ ଦେଇ ମଧ୍ୟ ଗତି କରୁଛନ୍ତି। ତାହେଲେ ସେ କ'ଣ କହିଲା ନା, ବିକାଶ ନାଁରେ ଜଙ୍ଗଲ ଯେଉଁ କମିଯାଉଛି, ଜଙ୍ଗଲର ଜମି ଯେତିକି ଆଉ ରହିଛି ଏବେ ଧ୍ୱଂସ ମୁଖରେ ଯାଉଛି। ତେଣୁ ଜଙ୍ଗଲ ଶ୍ରୀହୀନ ହେଇଯାଉଛି। ଶ୍ରୀହୀନ ମାନେ ଜଙ୍ଗଲରେ ଯେତିକି ପରିମାଣର ମାନେ ଜିନିଷ ମିଳୁଥିଲା, ଯାହାଦ୍ୱାରା କି ଜଙ୍ଗଲ ବାହାରେ ବା ଜଙ୍ଗଲ ଚାରିପାଖରେ ଯେଉଁ ଗ୍ରାମବାସୀମାନେ ରହୁଥିଲେ ବା ଅଧିବାସୀମାନେ ରହୁଥିଲେ, ସେମାନେ ନିଜର ଆର୍ଥିକ ଗୁଜୁରାଣ ମେଣ୍ଟାଇ ପାରୁଥିଲେ, ସେମାନଙ୍କୁ ଆଉ ସେତିକି ପରିମାଣର ଜିନିଷ ସେଇ ଜଙ୍ଗଲରୁ ମିଳିପାରୁନାହିଁ। ଫଳରେ ସେମାନେ କ'ଣ କରୁଛନ୍ତି ନା, ସେଠି ଯେଉଁମାନେ ଏଇ ଯେଉଁ ଅଧିବାସୀମାନେ ରହୁଥିଲେ, ସେମାନେ ଯିଏକି ଜଙ୍ଗଲ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ ବା ତାଙ୍କ ରୋଜଗାର ପାଇଁକି ସେମାନେ ସମ୍ପୂର୍ଣ୍ଣ ରୂପରେ ଜଙ୍ଗଲ ଉପରେ ନିର୍ଭରଶୀଳ, ଜଙ୍ଗଲରୁ ଆଉ ସେମାନେ ସେତିକି ପରିମାଣର ଜିନିଷ ପାଇପାରୁନାହାନ୍ତି। ଫଳରେ ସେମାନଙ୍କର ଆର୍ଥିକ ଗୁଜୁରାଣ ମେଣ୍ଟାଇ ଯାଇପାରୁନାହିଁ। ବହୁତ ସେମାନେ କ'ଣ କରୁଛନ୍ତି ନା, ଆର୍ଥିକ ଅନଟନ ଭିତରେ ରହୁଛନ୍ତି। ପୁରୁଷ ପୁରୁଷ ଧରି ପରିପୋଷଣକ୍ଷମ ଜଙ୍ଗଲ ସମ୍ପଦର ବ୍ୟବହାର କରିଆସୁଥିବା ଆଦିବାସୀ ନିଜର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ବାଧ୍ୟ ହୋଇ ପୋଡ଼ୁ ଚାଷ ଇତ୍ୟାଦି ଦ୍ୱାରା ସେହି ପତିତ ଜଙ୍ଗଲରୁ ଅତ୍ୟଧିକ ମାତ୍ରାରେ ସମ୍ବଳ ବିନିଯୋଗ କରିବାରେ ବ୍ୟସ୍ତ ରହୁଛନ୍ତି। ପୋଡ଼ୁ ଚାଷ ମାନେ ଗୋଟାଏ ସ୍ଥାନରେ ପୋଡ଼ିକି ଜାଗା ସଫା କରିକି ତୁମେ ସେଠି ଚାଷ କଲ, ପୁଣି ସେ ଜାଗା ସଫା ହେଇଗଲା, ମାନେ ଚାଷ ସରିଗଲା, ସେ ଜାଗାକୁ ଛାଡ଼ି ଦେଇ ଅନ୍ୟତ୍ର ଯିବ। ଅନ୍ୟ ଗୋଟେ ଜାଗାକୁ ସଫା କରି ସେଠି ଚାଷ କଲ, ସରିଗଲା ପରେ ସେଠି ପୋଡ଼ିଦେଲ। ତାହେଲେ ଏହାକୁ କ'ଣ କରୁଛନ୍ତି ନା, ଜାଗା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜ କରି କରିକା କରୁଛନ୍ତି ଏବଂ ଅଧିକ ସମ୍ବଳକୁ ସେମାନେ ବିନିଯୋଗ କରୁଛନ୍ତି। କାରଣ ସେମାନେ ଯେଉଁ ସମ୍ବଳ ଜଙ୍ଗଲରୁ ପାଇକି ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ଜଙ୍ଗଲ ଧ୍ୱଂସ ହେବା ଦ୍ୱାରା ଆଉ ସେସବୁ ସେମାନେ ପାଇପାରୁ ନାହାନ୍ତି। ଜଙ୍ଗଲ ସମ୍ପଦ ଅବକ୍ଷୟ ଏବଂ ବନ୍ୟଜୀବ। ଜଙ୍ଗଲ ସମ୍ପଦର ଅବକ୍ଷୟ କେମିତି ହେଉଛି ଏବଂ ତା ଦ୍ୱାରା ବନ୍ୟଜୀବମାନେ କିପରି ଭାବରେ ପ୍ରଭାବିତ ହେଉଛନ୍ତି। ଯେଉଁମାନଙ୍କୁ ଭିଡ଼ିଓ ଟିକେ ସ୍ଲୋ ଲାଗୁଛି, ସେମାନେ 1.5 ସ୍ପିଡ଼ କରି ଦେଖିପାରିବ ଏବଂ ଯେଉଁମାନଙ୍କୁ ଟିକେ ସ୍ପିଡ଼ ଲାଗୁଛି, ସେମାନେ 0.5 ସ୍ପିଡ଼ କରିକି ଦେଖିପାରିବ। ଦେଖିଲା ବେଳେ ସମସ୍ତେ ବହିକୁ କମ୍ପେୟାର କରିକି ଦେଖିବ। ଯାହାର ଯେଉଁଠି ବି କିଛି ଡାଉଟ୍ ଥିବ, ସେମାନେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ପାଖକୁ ଆଉ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ତାହେଲେ ଏବେ ଦେଖ, ଜଙ୍ଗଲ ସମ୍ପଦର ଅବକ୍ଷୟ ଏବଂ ବନ୍ୟଜୀବ। ବାସସ୍ଥଳୀ ନଷ୍ଟ ଏବଂ ଅବାଧ ଶିକାର ଯୋଗୁଁ କ୍ଷିପ୍ର ଗତିରେ ଆମ ଜଙ୍ଗଲ ଗୁଡ଼ିକରୁ ଏବେ ଅନେକ ଜୀବ ବିଲୁପ୍ତ ଏବଂ ଅନ୍ୟ କିଛି ଲୁପ୍ତ ପ୍ରାୟ। ବାସସ୍ଥଳୀ ନଷ୍ଟ ମାନେ ଜଙ୍ଗଲ ସମ୍ପଦ ଯେହେତୁ ନଷ୍ଟ ହୋଇଯାଉଛି, ତେଣୁ ସେମାନେ ଯେଉଁ ବନ୍ୟଜୀବମାନେ ଜଙ୍ଗଲରେ ରହୁଥିଲେ, ସେମାନଙ୍କର ବାସସ୍ଥଳୀ ମଧ୍ୟ ନଷ୍ଟ ହୋଇଯାଉଛି। ଆଉ ଗୋଟେ କାରଣ କ'ଣ ନା, ବନ୍ୟଜୀବମାନଙ୍କର ଅବାଧ ଶିକାର ଯୋଗୁଁ ସେମାନଙ୍କର ସଂଖ୍ୟା, ମାନେ ଅନେକ ଜୀବଙ୍କର ସଂଖ୍ୟା କ'ଣ ହେଉଛି ନା ବିଲୁପ୍ତ, ମାନେ ଟୋଟାଲି ଲୁପ୍ତ ହେଇଗଲେଣି। ଆଉ ସେ ଜୀବ ବର୍ତ୍ତମାନ ଦେଖିବାକୁ ଆମେ ପାଉନାହେଁ। ଏବଂ ଆଉ କିଛି ଅଛନ୍ତି ଲୁପ୍ତ ପ୍ରାୟ, ମାନେ କିଛି ବର୍ଷ ମଧ୍ୟରେ ସେମାନଙ୍କ ସଂଖ୍ୟା ମଧ୍ୟ ଲୁପ୍ତ ହୋଇଯିବ, ମାନେ ଆଉ ସେମାନେ ଦେଖାଯିବେ ନାହିଁ। ସେଥିପାଇଁ ପ୍ରକୃତି ଓ ପ୍ରାକୃତିକ ସମ୍ପଦର ସଂରକ୍ଷଣ ପାଇଁ ଗଠିତ ଆନ୍ତର୍ଜାତିକ ସଂଘ IUCN। IUCNର ଫୁଲ୍ ଫର୍ମ ହେଉଛି International Union for Conservation of Nature and Natural Resources। Full form ମଧ୍ୟ ବହୁତ ସର୍ଟ କ୍ୱେଶ୍ଚିନ୍ ତୁମର ପଡ଼ିପାରେ, ତେଣୁ ଏସବୁର ଫୁଲ୍ ଫର୍ମ ମଧ୍ୟ ମନେ ରଖିବ। IUCN ମାନେ ଆନ୍ତର୍ଜାତିକ ସଂଘ ଆମର ରହିଛି IUCN ବା International Union for Conservation of Nature and Natural Resources, ବିପନ୍ନ ଜାତି ବନ୍ୟପ୍ରାଣୀଙ୍କ ସମୀକ୍ଷା କରି ରେଡ୍ ଡାଟା ବୁକ୍ ନାମକ ଏକ ପୁସ୍ତକ ପ୍ରକାଶ କରିଛି। ଅର୍ଥାତ୍ କ'ଣ ନା, ଆମର ଏଇ IUCN ସଂଘ, ଆନ୍ତର୍ଜାତିକ ବା ନ୍ୟାସନାଲ୍ ସଂଘ, ଗୋଟେ ନ୍ୟାସନାଲ୍ ୟୁନିୟନ୍ ଅଛି, ଯିଏକି ରେଡ୍ ଡାଟା ବୁକ୍ ବୋଲି ଗୋଟେ ପୁସ୍ତକ ଅଛି ବା ବହି ଅଛି। ସେଥିରେ ବର୍ତ୍ତମାନ ଯେଉଁ ବିପନ୍ନ ଜାତିମାନେ ଅଛନ୍ତି, ମାନେ ଯେଉଁମାନଙ୍କର ସଂଖ୍ୟା ଲୋପ ପାଇଗଲାଣି ବା ଯେଉଁମାନଙ୍କର ସଂଖ୍ୟା କିଛି ବର୍ଷ ମଧ୍ୟ ଲୋପ ପାଇବାକୁ ଯାଉଛି ବା ଯେଉଁ ପ୍ରାଣୀମାନେ କିଛି ଅସୁବିଧାରେ ଅଛନ୍ତି, ବିପନ୍ନ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ଏଇ ରେଡ୍ ଡାଟା ବୁକ୍ରେ ସମସ୍ତ ତଥ୍ୟ ଅଛି। ବର୍ତ୍ତମାନ ଦେଖ, Red Data Book। Red Data Book କ'ଣ ନା, ଏହି ଗ୍ରନ୍ଥରେ ବିଲୁପ୍ତ, ଲୁପ୍ତ ପ୍ରାୟ। ବିଲୁପ୍ତ ମାନେ ଯେଉଁମାନେ ପୁରାପୁରି ଲୁପ୍ତ ହେଇଗଲେଣି, ଆଉ ଦେଖାଯାଉ ନାହାନ୍ତି। ଲୁପ୍ତ ପ୍ରାୟ ମାନେ ଯେଉଁମାନଙ୍କର ସଂଖ୍ୟା ବହୁତ କମ୍ ପରିମାଣରେ ଅଛି ବା କିଛି ବର୍ଷ ମଧ୍ୟରେ ସେମାନେ ପୁରାପୁରି ଭାବରେ ଲୋପ ପାଇଯିବେ। ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଦୁର୍ଲଭ। ଦୁର୍ଲଭ ମାନେ ବହୁତ ରେୟାର ଦେଖାଯାଉଛନ୍ତି, ସବୁ ସ୍ଥାନରେ ଦେଖାଯାଉନାହାନ୍ତି, କିଛି ପର୍ଟିକୁଲାର ସ୍ଥାନରେ ଏମାନେ ଦେଖାଯାଆନ୍ତି। ଦୁର୍ଲଭ ଜାତିର ଜୀବମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବହିରେ ରହିଛି ଗୋଲାପୀ ଓ ସବୁଜ ରଙ୍ଗର ପୃଷ୍ଠା। ଗୋଲାପୀ ପୃଷ୍ଠାରେ କାହାର, ମାନେ ବହିରେ ଏଇସବୁ ଜାଣିବା ପାଇଁକି ନିର୍ଦ୍ଦିଷ୍ଟ କଲର୍ର ପେଜ୍ ଅଛି। ଯେମିତିକି ଗୋଲାପୀ କଲର୍ର ପେଜ୍ ତୁମର ଲୁପ୍ତପ୍ରାୟ ଜାତିଙ୍କ ବିଷୟରେ ଲେଖା ହେଇଛି ଏବଂ ସବୁଜ ପୃଷ୍ଠାରେ ଅତୀତରେ ଲୁପ୍ତପ୍ରାୟ, ଏବେ ଯେଉଁମାନେ ଲୁପ୍ତପ୍ରାୟ ହୋଇଗଲେଣି ବା ଲୁପ୍ତପ୍ରାୟ ହେବାକୁ ଯାଉଛନ୍ତି, ସେମାନଙ୍କ ବିଷୟରେ ପିଙ୍କ କଲର୍ ପେଜ୍ରେ ଲେଖା ହେଇଛି ଏବଂ ଗ୍ରୀନ୍ କଲର୍ ପେଜ୍ରେ ତୁମର ଯେଉଁମାନେ ଲୁପ୍ତ ହେବାକୁ ଯାଉଛନ୍ତି ବା ଅତୀତରେ ଲୁପ୍ତ ହେଇଯାଇଛନ୍ତି, ସେମାନଙ୍କ ବିଷୟରେ ଲେଖା ହେଇଛି।
ଏବେ ସେମାନେ ଆଉ ବିପନ୍ନ ସ୍ଥିତିରେ ନାହାନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରତିବର୍ଷ ଗୋଲାପୀ ପୃଷ୍ଠାର ସଂଖ୍ୟା ବୃଦ୍ଧି ପାଉଛି। ଗୋଲାପୀ ପୃଷ୍ଠାର ଲୁପ୍ତ ବଢ଼ି ଯାଉଛି, ମାନେ ଗୋଲାପୀ ପୃଷ୍ଠାରେ କାହା ବିଷୟରେ ଲେଖା ହେଇଛି? ପିଙ୍କ କଲର୍, ଲୁପ୍ତ ପ୍ରାୟ, ମାନେ ଯେଉଁମାନେ ପୁରାପୁରି ଭାବରେ ଲୋପ ହେଇଗଲେଣି, ସେଇ ପେଜଟା ବଢ଼ି ବଢ଼ିକା ଯାଉଛି। ତାମାନେ ସେଇ ଲୁପ୍ତ ପ୍ରାୟ ପ୍ରାଣୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଯାଉଛି ଓ ଅତି କମ୍ ସବୁଜ ରଙ୍ଗର ପୃଷ୍ଠା ଥିବାର ଦେଖାଯାଉଛି। ସେସବୁ ଜାତିଙ୍କ ବିଷୟରେ ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ବର୍ଣ୍ଣିତ। ଏଇସବୁ ଲୁପ୍ତ ପ୍ରାୟ ପ୍ରାଣୀ କିଏ କିଏ ଅଛନ୍ତି, ବିଲୁପ୍ତ ପ୍ରାଣୀ କିଏ ଅଛନ୍ତି, ଦୁର୍ଲଭ ଜାତି ଆଉ ଅସୁରକ୍ଷିତ ଜାତି, ବିପନ୍ନ ଜାତି, ଏସବୁ ବିଷୟରେ ଆମେ 9 କ୍ଲାସ୍ରେ ଭଲ ଭାବରେ ପଢ଼ିଛେ। ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି। ତାହେଲେ କିଛି ଜଙ୍ଗଲ ଓ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ରହିଛି। ଦେଖ, ଜଙ୍ଗଲ ସଂରକ୍ଷଣ ପଦ୍ଧତି କ'ଣ ନା ବିଗତ 200 ବର୍ଷ ମଧ୍ୟରେ ପୃଥିବୀରେ ପ୍ରାୟ 30 ଭାଗ ଜଙ୍ଗଲ କ୍ଷୟ ହୋଇସାରିଲାଣି। ଏଥିସହିତ ପ୍ରଗତି ନାଁରେ ପ୍ରତିଦିନ ହଜାର ହଜାର ଗଛ କଟାଯାଉଛି। ମାନେ ବିଗତ 200 ବର୍ଷ ମଧ୍ୟରେ ଆମର ଜଙ୍ଗଲ ଯେତିକି ଭାଗ, 100 ଭାଗରୁ ଥିଲା ଯଦି, 30 ଭାଗ ଜଙ୍ଗଲ ଆମର କ୍ଷୟ ସରିଛି। ତା ସହିତ ବି ଆହୁରି କ'ଣ ହେଉଛି ନା ପ୍ରତିଦିନ ଆମର ହଜାର ହଜାର ଗଛ କଟା ଚାଲୁଛି। ପୁରୁଣା ଜଙ୍ଗଲ ଗୁଡ଼ିକର ପୁନରୁଦ୍ଧାର ସହିତ ନୂଆ ଜଙ୍ଗଲ ସୃଷ୍ଟି କରିବା ପାଇଁ କି ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା? ପ୍ରଥମରେ ଦେଇଛି ନୂଆ ଜଙ୍ଗଲ ସୃଷ୍ଟି କରିପାରିବା। ଯେମିତିକି ଆମର ଖଣିଜ ଉତ୍ତୋଳନ, ଜଙ୍ଗଲ ନିଆଁ ଅଥବା ଅନ୍ୟ କୌଣସି କାରଣ ଯୋଗୁଁ ଯେଉଁ ଜଙ୍ଗଲ ନଷ୍ଟ ହୋଇ ପତିତ ଜମିରେ ପରିଣତ ହେଉଛି, ସେଠାରେ ନୂଆ ଚାରା ଗଛ ଲଗାଯିବା ଉଚିତ। ଯେଉଁ ସବୁ ଜଙ୍ଗଲ କ୍ଷୟ ହୋଇଯାଉଛି, ସେସବୁ ସ୍ଥାନମାନଙ୍କରେ ଆମେ ନୂଆ ଗଛ ଲଗେଇକି ନୂଆ ଜଙ୍ଗଲ ସୃଷ୍ଟି କରାଯାଇପାରିବ। ସେକେଣ୍ଡରେ ଦେଇଛି ସାମାଜିକ ବନ୍ୟ ପ୍ରକଳ୍ପ। ସାମାଜିକ ବନ୍ୟ ପ୍ରକଳ୍ପ ମାନେ 1976 ମସିହା ଠାରୁ ଭାରତ ସରକାରଙ୍କ ଦ୍ୱାରା ଏହି ଯୋଜନା କାର୍ଯ୍ୟକାରୀ ହେଉଛି। ଆ ଦ୍ୱାରା କ'ଣ ନା ଯେଉଁଠି ଯେଉଁ ଜାଗା ଆମର ଫାଙ୍କା, ଯେମିତିକି ରାସ୍ତାକଡ଼, ନଈ, କେନାଲ ବନ୍ଧ, ରେଳ ଲାଇନ୍ କଡ଼, ନଦୀ ପଠା, ସ୍କୁଲ, କଲେଜ ଏବଂ ସରକାରୀ ଅନୁଷ୍ଠାନର ହତାରେ, ମାନେ ବାଉଣ୍ଡାରୀରେ ଆମେ ଚାରା ରୋପଣ କରି ନୂତନ ବନ ସୃଷ୍ଟି କରିପାରିବା। ତାକୁ କୁହାଯାଏ ସାମାଜିକ ବନ ପ୍ରକଳ୍ପ। ତାପରେ ଦେଇଛି ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା। କ'ଣ ନା ସଂରକ୍ଷିତ ଜଙ୍ଗଲ ନିକଟରେ ରହିଥିବା ଗ୍ରାମବାସୀମାନଙ୍କୁ ଅଂଶୀଦାର ଭାବରେ ଯୋଜନାରେ ସାମିଲ କରି ଜଙ୍ଗଲ ସମ୍ପଦର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କାର୍ଯ୍ୟକାରୀ ହେଉଛି। ମାନେ କ'ଣ ନା ଜଙ୍ଗଲର ପରିଚାଳନା ଏବଂ ସଂରକ୍ଷିତ ପାଇଁକି ବନ୍ୟ ବିଭାଗ ଅଛନ୍ତି। ତା ସହିତ ଜଙ୍ଗଲର ଚାରିପାଖରେ ରହୁଥିବା ଅଧିବାସୀମାନଙ୍କୁ ଯଦି ଏଇ ଯୋଜନାରେ ଆମେ ସାମିଲ କରିବା ଯେ ତୁମେମାନେ ଏଇ ଜଙ୍ଗଲର ସଂରକ୍ଷଣ କରିବ ଏବଂ ରକ୍ଷଣାବେକ୍ଷଣ କରିବ, ତାହେଲେ ତାକୁ ଆମେ କହିବା ଯୁଗ୍ମ ଜଙ୍ଗଲ। ମାନେ ଦୁଇ ଜଣ ମିଶିକି ଏଥିରେ କରୁଛନ୍ତି ନା, ବନ୍ୟ ବିଭାଗ ଏବଂ ଏଇ ଗ୍ରାମବାସୀମାନେ। ତେଣୁ ଆକୁ ଯୁଗ୍ମ ଜଙ୍ଗଲ ପରିଚାଳନା ଯୋଜନା କୁହାଯିବ। ଏଥିରେ କ'ଣ ହେବ ନା ଗ୍ରାମବାସୀମାନେ ନିଜ ଗ୍ରାମ ପାଇଁ ଧାର୍ଯ୍ୟ ଜଙ୍ଗଲକୁ ସୁରକ୍ଷା ଦେବା, ନିଜ ଗ୍ରାମ ପାଇଁକି ଯେତିକି ଜଙ୍ଗଲ ଧାର୍ଯ୍ୟ କରାଯାଏ ତାକୁ ସୁରକ୍ଷା ଦେବା ସହିତ ପ୍ରତିବଦଳରେ ସେମାନଙ୍କୁ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିବା ପାଇଁ ଅନୁମତି ଦିଆଯାଏ। ତାହେଲେ ସେମାନେ ଜଙ୍ଗଲରୁ ଜଙ୍ଗଲଜାତ ପଦାର୍ଥ ସଂଗ୍ରହ କରିକି ନିଜର ଗୁଜୁରାଣ ମେଣ୍ଟାଇବା ସହିତ ବା କିଛି ଆର୍ଥିକ ଉପାର୍ଜନ କରିବା ସହିତ ଜଙ୍ଗଲକୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ ଏହି ଯୋଜନା ଅନୁସାରେ। ଏଥିସହିତ ପ୍ରୋତ୍ସାହନ ରାଶି, ଯିଏ ଭଲ କାମ କରିବେ ତାକୁ କିଛି ପ୍ରୋତ୍ସାହନ ରାଶି ବା କିଛି ଅର୍ଥ ମଧ୍ୟ ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯିବ। 4 ନମ୍ବରରେ ହେଲା ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା। ନୂତନ ପ୍ରୟୋଗାତ୍ମକ ବ୍ୟବସ୍ଥା ମାନେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଆମେ ଜଙ୍ଗଲ ସଂରକ୍ଷଣ ମଧ୍ୟ କରିପାରିବା। ଏବେ ନୂଆ ନୂଆ ଟେକ୍ନିକ୍ ସବୁ ବାହାରିଛି, ଯେଉଁଦ୍ୱାରା କି ଆମେ ଜଙ୍ଗଲର ସଂରକ୍ଷଣ କରିପାରିବା। ତାହେଲେ ସେ ନୂଆ ଟେକ୍ନିକ୍ ଗୁଡ଼ିକ କ'ଣ? ପ୍ରଥମେ ଦେଇଛି ସୂଚନା ବ୍ୟବସ୍ଥା। ଏବେ ଆମେ କୃତ୍ରିମ ଉପଗ୍ରହ ଚିତ୍ରକୁ ଅନୁଧ୍ୟାନ କରି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହିଥିବା ଉଦ୍ଭିଦର ସ୍ଥିତି ସମ୍ପର୍କରେ ଅଧ୍ୟୟନ କରିପାରିବା। ମାନେ ଆମର ସ୍ୟାଟେଲାଇଟ୍ ଯୋଗୁଁ ଆମର କେଉଁଠି କେଉଁ ପ୍ରକାର ଜୀବ ରହୁଛନ୍ତି ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା ବା ସେସବୁ ବିଷୟରେ ଆମେ ଜାଣିପାରିବା। ନେକ୍ସଟ ପଏଣ୍ଟ ତୁମର ଦେଇଛି କ'ଣ ନା ସେହି ଅନୁଯାୟୀ ହ୍ରାସ ହେଉଥିବା ଜଙ୍ଗଲର ପୁନରୁଦ୍ଧାର କାମ ମଧ୍ୟ ଆମେ କରିପାରିବା। ଏଇ ଯେଉଁ ସ୍ୟାଟେଲାଇଟ୍ ମାଧ୍ୟମରେ ଆମେ ଯେଉଁ ଉଦ୍ଭିଦ ବା ଯେଉଁ ବନ୍ୟଜୀବ ହ୍ରାସ ପାଇଯାଉଛନ୍ତି ତା ବିଷୟରେ ଆମେ ଜାଣିବା ସହିତ ସେଇ ଅନୁଯାୟୀ ଆମେ ସେ ଜଙ୍ଗଲର ପୁନରୁଦ୍ଧାର ପାଇଁ କାର୍ଯ୍ୟକ୍ରମ ମଧ୍ୟ କରିପାରିବା। କୀଟ ରୋଗ ଦମନ ବ୍ୟବସ୍ଥା। ଜଙ୍ଗଲରେ ରହିଥିବା ବିଭିନ୍ନ ପ୍ରକାର ଉଦ୍ଭିଦ ବେଳେବେଳେ ଭୂତାଣୁ, କବକ ଆଉ ନିମାଟୋଡ଼ ପରଜୀବୀଙ୍କ ଦ୍ୱାରା ଆକ୍ରାନ୍ତ ହୋଇ ଜଙ୍ଗଲ କ୍ଷୟ ହୋଇଥାଏ। ତାହେଲେ ବହୁତ ପ୍ରକାର ଦେଖିଥିବା ଉଦ୍ଭିଦମାନଙ୍କୁ ପୋକ ଲାଗିକି ମଧ୍ୟ, କୀଟ ଲାଗିକି ସେ ଗଛ ଗୁଡ଼ିକୁ ନଷ୍ଟ କରିଦିଅନ୍ତି। ତେଣୁ ଜଙ୍ଗଲ ମଧ୍ୟ ଏହିପରି ହୋଇଥାଏ। ଭୂତାଣୁ, କବକ ଏମାନଙ୍କ ଦ୍ୱାରା ବା ନିମାଟୋଡ଼ ପରଜୀବୀଙ୍କ ଦ୍ୱାରା ଜଙ୍ଗଲର ଗଛ ଗୁଡ଼ିକ ଆକ୍ରାନ୍ତ ହୋଇକି ସେମାନେ କ'ଣ ଜଙ୍ଗଲ କ୍ଷୟ ହୋଇଥାଏ। ଏହି ଅଞ୍ଚଳରେ ଆକାଶ ମାର୍ଗରୁ କୀଟନାଶକ ଔଷଧ ବା କବକମାରୀ ଔଷଧ ସିଞ୍ଚନ କରି ଜଙ୍ଗଲର ଯତ୍ନ ନେବା ଆବଶ୍ୟକ। ଆଉ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଏବେ ଆମର ଦେଇଛି ଯେଉଁଟା ଅଗ୍ନି ନିର୍ବାପକ ବ୍ୟବସ୍ଥା। ଜଙ୍ଗଲରେ ନିଆଁ ଅତ୍ୟନ୍ତ ଭୟଙ୍କର ହୋଇଥିବାରୁ ଏହାକୁ ଆୟତ୍ତ କରିବା ଅତ୍ୟନ୍ତ କଷ୍ଟସାଧ୍ୟ, ଯେଉଁଟାକି ମୁଁ ଆଗରୁ ତୁମକୁ କହିସାରିଲିଣି। ଯେକୌଣସି କାରଣରୁ ଆମର ଜଙ୍ଗଲରେ ଯଦି ଥରେ ନିଆଁ ଲାଗିଯାଏ, ଜଙ୍ଗଲଟା ଗୋଟେ ଘଞ୍ଚଳିଆ ଅଞ୍ଚଳ, ସେଠି ଯଦି ଆମର ନିଆଁ ଲାଗିଯାଏ, ତାକୁ ଆୟତ୍ତ କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ସେଥିପାଇଁ ସ୍ୱତନ୍ତ୍ର କୌଶଳ ପ୍ରୟୋଗ କରିବା ସହିତ ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ବ୍ୟକ୍ତିଙ୍କୁ ମଧ୍ୟ ନିୟୋଜନ କରିବା ଆବଶ୍ୟକ, ଯେଉଁମାନେ କି ତାକୁ ଆବଶ୍ୟକ ସ୍ଥଳେ ଆକାଶ ମାର୍ଗରୁ ହେଲିକପ୍ଟର ସାହାଯ୍ୟରେ କ'ଣ ନା ଜଳ କମାଙ୍ଗ ବା ୱାଟର କ୍ୟାନନ୍ ବ୍ୟବହାର କରି ନିଆଁକୁ ଆୟତ୍ତ କରିପାରିବା। କାରଣ ଜଙ୍ଗଲ ଭିତରେ ପଶିକି ତାକୁ ଲିଭେଇବାଟା ବହୁତ କଷ୍ଟଦାୟକ ହୋଇପଡ଼ୁଛି। ତେଣୁ ଆକାଶ ମାର୍ଗରୁ ସେମାନେ ପାଣି ପକାଇକି କ'ଣ ଏଟାକୁ ନିଆଁକୁ ଆୟତ୍ତ କରିପାରିବେ। ଏହିସବୁ ଆଧୁନିକ କୌଶଳ ଦ୍ୱାରା ମଧ୍ୟ ଆମେ ଜଙ୍ଗଲ ସମ୍ପଦର ସଂରକ୍ଷଣ କରିପାରିବା। ଆଜିର ଭିଡ଼ିଓ ଏତିକି ପର୍ଯ୍ୟନ୍ତ। ନେକ୍ସଟ କ୍ଲାସ୍ରେ ଆମେ ବିପନ୍ନ ବନ୍ୟଜୀବ ସଂରକ୍ଷଣ ପଦ୍ଧତି ବିଷୟରେ ପଢ଼ିବା ବା ଯେଉଁ ବନ୍ୟଜୀବମାନେ ବିପନ୍ନ ହୋଇପଡ଼ିଛନ୍ତି, ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ସଂରକ୍ଷଣ କରାଯାଇପାରିବ, ସେ ବିଷୟରେ ପଢ଼ିବା। ଭିଡ଼ିଓ ଟିକେ ଆଜି ପର୍ଯ୍ୟନ୍ତ। ଏଇଟା ହେଉଛି ତାର ଥାର୍ଡ଼ ପାର୍ଟ। ଆକୁ ଭଲ ଭାବରେ ଦେଖିବ, ପଏଣ୍ଟ ବୁଝିବ, ସର୍ଟ ନୋଟ୍ ମଧ୍ୟ ନିଜେ ପ୍ରସ୍ତୁତ କରିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ନିଜ ସାଙ୍ଗମାନଙ୍କ ପାଖକୁ। ଆଉ ତୁମର ମାସେ ପାଖାପାଖି ରହିଲା ବୋର୍ଡ଼ ଏକ୍ଜାମ୍, ତେଣୁ ଏଟାକୁ ଭଲ ଭାବରେ ବୁଝିକି ଆର ସର୍ଟ ନୋଟ୍ ମଧ୍ୟ ପ୍ରସ୍ତୁତ କରିବ ଏବଂ ଗୋଟେ ଟାଇପ୍ର ତୁମର ଏଇଟା ରିଭିଜନ୍ ହୋଇପାରିବ। ଯଦି କାହାର କୌଣସି ଜାଗାରେ ଡାଉଟ୍ ଥିବ, ତାହେଲେ ମଧ୍ୟ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି କି ତୁମର ଭଲ ଭଲ କମେଣ୍ଟସ୍ ମାଧ୍ୟମରେ ମୋତେ ଭଲ ପାଇବା ଦେବା ଭୁଲିବନି। ରହୁଛି, ଜୟ ଜଗନ୍ନାଥ।